ନାଉଗା ନହଣା ମାଛଗାଁ, ନାଉଗା ନହଣା ମାଛଗାଁ।
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ୟା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ପୂର୍ବ ଭିଡ଼ିଓରେ ଦେଖିଥିବେ ଆମେ ଯାଇଥିଲୁ ଶିଶିର ମେଳା ସେକେଣ୍ଡ ପାର୍ଟ। ସେକେଣ୍ଡ ଦିନ ଆମେ ବି ଯାଇଥିଲୁ ସେଠି। ଫାର୍ଷ୍ଟ ଦିନ ଯାଇଥିଲୁ, କିଛି କିଛି ଷ୍ଟଲ୍ ପଡ଼ିନଥିଲା। ଆଜି ଯେଉଁ ଯାଇଥିଲୁ ସେ କିନ୍ତୁ ପୁରା ଫୁଲ୍ ଷ୍ଟଲ୍ ପଡ଼ିଥିଲା। ସେକେଣ୍ଡ ଯେଉଁ ଯାଇଥିଲୁ ଆମେ ଶିଶିର ମେଳା, ସେଥିରେ ଆମର ମୋ ସ୍କୁଲ ମାନେ କଲେଜର ସାଙ୍ଗମାନେ କିଛି ଥିଲେ। ତାପରେ ସବୁ ସୁଧା, ମୁଁ ଆଉ ବାପି, ଦେବିକା, ଏଇ ଟାଇପ୍ର ସବୁ ଆମେ ଯାଇଥିଲୁ, ବୁଲାବୁଲି କଲୁ, ମସ୍ତି କଲୁ, ଫୁଲ୍ ମସ୍ତି କଲୁ, କୁଆଡ଼େ କୁଆଡ଼େ ବୁଲିଲୁ। ଆପଣଙ୍କ ସହିତ ଆପଣ ଏଇ ଭିଡ଼ିଓରେ ନିହାତି ଦେଖିପାରିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଜି ଡେରେ ସବୁ ଯାକ ଆଜି ଆମେ କୁଆଡ଼େ ଯାଉଛେ, ଆଜି ହୋଲ୍ ଡେ ଆଉ ନାଇଟ୍ରେ ତ ଶିଶିର ମେଳା ଯିବୁ, ନିହାତି ଦେଖିବି, ଆପଣଙ୍କ ସହିତ ମୁଁ ନିହାତି ସେୟାର କରିବି। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। Let's start a blogs.
ପିଟୋନିଆ, ଇଏ ପିଟୋନିଆ, ଇମ୍ଫୋସିଆନ, କେଳି କୁସୁମ।
ଏଟା ସେ ପିଟୁନିଆ। ହଁ, ଇମ୍ଫୋସିଆମ। କେଳିକୁସୁମ। ଏଟା ସବୁ ପିଟୁନିଆ।
ଇଏ ପିଟୋନିଆ ନା?
ହଁ, ଇଏ ଇମ୍ଫୋସିଆମ।
ଇମ୍ଫୋସିଆନ।
ହଁ, ଇଏ କେଳିକୁସୁମ।
କେଳି କୁସୁମ।
ହଁ, ଏ ବି ପିଟୁନିଆ।
ଏ କେଳି କୁସୁମ।
ହଁ, ଇଏ କେଳିକୁସୁମ।
ଏଟା ଇମ୍ଫୋସିୟମ, ଏଟା କେଳି କୁସୁମ।
ହଁ, ନା, ହଁ, ଏଟା ତ ଗୋଲାପ, ଇଏ ଡାଲିଆ।
ଏ ଗୋଲାପ, ଏ ଡାଲିଆ ନା?
ଡାଲିଆ।
ଇଏ ହବ।
ହଁ, ହେଇନି। ଇଏ ହେଉଛି କ'ଣ ଯୋଉ ନା, ଏଟା କ'ଣ ଏଟା ହେଇନି, ଏଟା ହେଲେ କରିବ ଆଉ ହେଲା।
ହୁଁ।
ଇଏ ଏଇଟା ହେଉଛି ଜିନିଆ।
ଜିନିଆ ନା? ଏ ମଣ୍ଡା, ଆଉ ମଣ୍ଡା ଗେଣ୍ଡୁ।
ଆଜି ଦେବେନ୍ଦ୍ର ବାବୁ ଅଛନ୍ତି, ଦେବେନ୍ଦ୍ର ସାମଲ ପୁରା ରେଡି, ପୁରା ଘୋ ଘା। ଆଜି ଆମେ ବହୁ ଅନ୍ତ ଘଟେଇ ପହଞ୍ଚିବୁ ମାଛ ଆମ୍ବିଳ, ଯାହା କୁହନ୍ତି ବରା ଆମ୍ବିଳ ସାଙ୍ଗରେ ସେ ଛତ୍ର ବଜାରରେ। ଆଜି ମୁଁ କିନ୍ତୁ ଛାଡ଼ିବି। ଚାଲ ତା ଟେଷ୍ଟଟା ଦେଖିବା କେମିତି କ'ଣ। ଯଦି ମୋତେ ଭଲ ଲାଗିବ ମୁଁ କହିବି ନିହାତି, ଆପଣମାନେ ଆସିବେ। ଯଦି ଆଭରେଜ ରହିବ, କ'ଣ କେମିତି ରହିବ ମୁଁ ତ ଜାଣିନି। ଚାଲନ୍ତୁ ସେଠି ପହଞ୍ଚିକିରି ଆପଣଙ୍କ ସହିତ ମୁଁ କଥା ହେଉଛି। କ୍ଲବ୍ ଟାୱାର ରାଣୀହାଟ, ରାଣୀହାଟରୁ ଡାଇରେକ୍ଟ ଏପଟେ ଛତ୍ର ବଜାର ଆଡ଼କୁ ଯେଉଁ ରୋଡ଼ଟା ଅଛି, ଏଇ ରୋଡ଼ରେ ହିଁ ଯିବାକୁ ପଡ଼ିବ। ଚାଲନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମର ରାଣୀହାଟ କ୍ଲକ୍ ଟାୱାରରୁ ଯେଉଁ ସିଧା ବାଟ ଅଛି ଛତ୍ର ବଜାରକୁ, ସେଇ ବାଟ। ଟାଇମ୍ ପାଖାପାଖି ହେଇଗଲାଣି 8:30 ପାଖାପାଖି। ଆମେ ଚାଲିଛୁ ଦେବେନ୍ଦ୍ରର ମୋର। ଦେଖିବା, ଆମେ ତ ବହୁତ ମୋବାଇଲ ଭିଡ଼ିଓ ଦ୍ୱାରା ଦେଖିଥିଲୁ ମାଛ ଆମ୍ବିଳ, ସେଠି ଆମେ ଆସି ପହଞ୍ଚିଗଲୁ।
ଦେବ ନା ଦେବ ନା ନା ନା। ଫାଇନାଲି ଆମର ଆସିଗଲା ମାଛ ଆମ୍ବିଳ। ଦେଖନ୍ତୁ, ସୁଧା ମୋ ଭାଇ, ଦେବ ଗୋଟେ ସାନ ଭାଇ। ତା ପଛକୁ ଆପଣମାନେ ତ ମୋତେ ଦେଖିନଥିବେ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ। ଆଉ ଫାଇନାଲି
ଆସିଗଲା।
ଦେବେନ୍ଦ୍ର, ତମେ କୁଆଡ଼େ ଗଲ? ଭାରି ଲାଜ ପୁରା, କ୍ୟାମେରା ବାଗନ।
ଆସିଗଲା ଆମର ବରା, ଗରମ ଗରମ ବରାକୁ ମାଛ ଆମ୍ବିଳ।
ଓ ହଁ, କୁହ।
ଫାର୍ଷ୍ଟ ଟାଇମ୍ ଟ୍ରାଏ।
ପୁରା ଟେଷ୍ଟ ଅଲଗା ପ୍ରକାର ଲାଗୁଛି। ଆମେ ତ ଖାଇକି ଦେଖିଲୁ, ତା ଟେଷ୍ଟ ଆଭରେଜ ଭଲ ଅଛି। ଇଏ ଆମର ପୁରା ଛତ୍ର ବଜାର ପୁରା ଏପଟେ ଯେଉଁ ମାର୍କ ବାହାରିଛି ଦୋଳମୁଣ୍ଡେଇ ପଟକୁ ଯେଉଁ ରାସ୍ତା ଅଛି, ଏପଟେ ଆମର ଛତ୍ର ବଜାର ଛକ ପଟକୁ କେନାଲ ଏପଟେ। ଅଲଗା ପ୍ରକାର ଟେଷ୍ଟ ଅଛି। ମୁଁ ଖାଇସାରି ଆପଣଙ୍କ ସହିତ ସେୟାର ହେଉଛି। ବହୁତ ଖୁସିରେ ପହଞ୍ଚିଲେ ଏଇ ଜାଗାରେ। ଚାଲନ୍ତୁ, ଖାଇସାରି ଆପଣଙ୍କ ସହିତ ମୁଁ କଥା ହେଉଛି।
ଖାଲି ମାଛ, ପ୍ରପର ମାଛ ଆଦେହରେ ପଡ଼ିଛି, ସେଥିପାଇଁ ବଢ଼ିଆ ଲାଗୁଛି ଆଇଁଷ।
ଖାଇଲୁ, ମୋତେ ତ ବଢ଼ିଆ ଲାଗିଲା। ସୁଧା, ତତେ କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ ପ୍ରାଇସ୍ ଟିକେ ଅଧିକ ହେଇଯାଇଛି।
ଭଲ ଲାଗିଲା, ଟେଷ୍ଟ ହେଲା।
ହଁ, ପ୍ରାଇସ୍ଟା ଟିକେ ଆକ୍ଚୁଆଲି ଟିକେ 50 ଟଙ୍କା ଅଧିକ ହେଇଯାଇଛି, କିନ୍ତୁ ସାଧାରଣ ଲୋକ ଆସିଲେ ଟିକେ ଚେଷ୍ଟା କଲେ ଘାଣ୍ଟ ଟିକେ ଇଏ ଖାଇବା ପାଇଁ।
ଇଏ କରିବା।
ପୁରା ମାଛ ଘାଣ୍ଟ, ପୁରା ମାଛ ସରି ସରି ଅଲଗା ପୁରା ଟେଷ୍ଟ। କୁହନ୍ତି ମାଛ ଆମ୍ବିଳ। ଆକ୍ଚୁଆଲି ମୁଁ ଶୁଣିଥିଲି, ଖାଇନଥିଲି, କିନ୍ତୁ ତରବର ହେଇକି ଖାଇଲି, କିନ୍ତୁ ବହୁତ ଟେଷ୍ଟ ଥିଲା।
ତରବର ଖାଇଲୁ।
କିନ୍ତୁ ଆକ୍ଚୁଆଲି ଆପଣମାନେ ଯଦି ଆସିବେ, ଏଇଟା ଆମର ଛତ୍ର ବଜାର ପୁରା ଛକ ଉପରେ। ଆସିବେ ଛତ୍ର ବଜାର ଛକ ଉପରେ ଦେଖା ଏଇ ଯେଉଁ ଅଛି ଆମର ନାଲନ୍ଦା ପବ୍ଲିକ SBI front, ଆସିକି ଖାଇପାରିବେ। ଆଉ।
ସାଙ୍ଗମାନେ, ଇଏ ହେଲା ନେକ୍ସଟ ଡେ, ସରସ୍ୱତୀ ପୂଜା ଦିନ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଅଛି। ଦେଖିପାରୁଥିବେ, ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଗୋଟେ ମେଡ଼ିସିନ ଦେବାର ଅଛି। ସେ ମେଡ଼ିସିନ ଦେବା ପାଇଁ ଆସିଛି, ବସ୍ ଆସିନି। ମେଡ଼ିସିନ ଦେଲା ପରେ ଆଜି ସରସ୍ୱତୀ ପୂଜା, ଦେଖିବା ଆଜି କେଉଁଠି କ'ଣ ଖାଇବା। ଟିକେ ସାଧା ତ ଖାଇବା, ଅରୁଆ ତ ଖାଇବା। ଟୁନାକୁ ଡାକିଛି, ଟୁନା ଆସୁଛି। ଟୁନା ଆସୁ, ତାପରେ ଆମେ କେଉଁଠିକି ଯାଉଛୁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ପୁରା ହେଇଯାଇଛି ପୁରା ନୂଆ। କାଣା ହେଇଗଲା ସଜନୀ, କାଣା ହେଇଗଲା, ଏତେ ଗୋରି କେତେ କରି ଦେଇକିନାର ମାଇଲା। କିନ୍ତୁ ବିଲ୍ଡିଂ ଦେଖନ୍ତୁ ଆଜ୍ଞା, ବାଦାମବାଡ଼ି ପୁରା ଜଳୁଛି ଆଉ କ'ଣ।
ହଠାତ୍ କିନା କିଏ ଯଦି ନୂଆ ଆସିବ ଦେଖିଦେବ, ଲାଗୁଛି ଏୟାରପୋର୍ଟ। ଗୋଟେ ଏୟାରପୋର୍ଟ ଏମିତି ବସ୍ ଷ୍ଟାଣ୍ଡ ହେଇଛି, କିନ୍ତୁ ଏତେ ଉଚ୍ଚତର କାମ ହେଇଛି। ଦେଖନ୍ତୁ, ଲୋକମାନେ ବି ଶୋଉଛନ୍ତି।
ଏ ପର୍ଯ୍ୟନ୍ତ ବସ୍ ଆସିଲାନି, ମୋତେ ଭୋକ କଲାଇ ଜୋରେ। ଆଜି ସାଧା ଖାଇବା, ଆଜି କ'ଣ ହେଉଛି ଦେଖିବା ଆଜି ତୋର। ଆଜି ସାଧାରେ କ'ଣ? ଏ ମନ୍ଦିର ଯିବା? ମନ୍ଦିରରେ ପହଞ୍ଚିକିରି ଆମେ ଆପଣଙ୍କ ସହିତ କଥା ହେବା ନିହାତି ଭାବରେ। ଭୋକ ବାବୁ, ସକାଳୁ କିଛି ଖାଇନୁ, ଖାଲି ଜୁସ୍ ଟିକେ ପିଇଥିଲି।
ବାହାର ଚଟା ଖାଇଛି, ବାହାର ଚଟା ଖାଇଛି।
ମୁହଁ ଶୁଖିଗଲା, ମୁଁ ସେଠି ଯାଇକିରି ଭୋଗ ଖାଇଲି। ଭୋଗ ଖାଇଲା ପରେ ମୁହଁ ଶୁଖିଗଲା, କ'ଣ କରିବା? ଆମେ କ'ଣ ଗୋଟେ ପହଞ୍ଚିକିରି ଗୋଟେ ଭଲ ଅରୁଆ ଅନ୍ନ ଡାଲମା ଟିକେ କୋଉଠି ଖାଇଦେଇ କୁଆଡ଼େ ଯିବା ଆଜି ସନ୍ଧ୍ୟାବେଳକୁ ଦେଖିବା। ଆଉ ନ ଖାଇଲେ ପୁରା ମୁହଁ ଶୁଖି ଯାଉଛି, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ନ ଖାଇଲେ। ଆଉ
ନାଉଗା ନହଣା ମାଛଗା।
ଏ ଭାଇ, ବସ୍ରେ ଦେବା ପାଇଁ ମୁଁ ମେଡ଼ିସିନ ବୁଲୁଛି ପୁରା। ଦେଖନ୍ତୁ, ବାଦାମବାଡ଼ି ସାରା ବୁଲିଗଲା, ବସ୍ କିନ୍ତୁ ନାହିଁ। ଭୋକ ଆରେ ଜୋର କଲାଇ, ଜୋରରେ ଭୋକ କଲାଇ। ଦେଖନ୍ତୁ, ବାଦାମବାଡ଼ି ସାରା ମୁଁ ବୁଲୁଛି, କିନ୍ତୁ ବସ୍ ନାହିଁ। ଖାଲି ବସ୍ ବାଲା ଫୋନ୍ ଉଠଉନାହାନ୍ତି। ଦେଇକିରି ପଳେଇବି, ଭୋକ କଲାଇ। ସକାଳୁ କିଛି ଖିଆ ହେଇନି ନା, ସାଧା ଜୁସ୍ଟା ଖାଇଥିଲି, ପ୍ରବଳ ଭୋକ କଲାଇ। ସାଙ୍ଗମାନେ, ଆମେ ବସ୍ ଷ୍ଟାଣ୍ଡକୁ ଆସିଥିଲୁ ମେଡ଼ିସିନ ଦେବା ପାଇଁ, କିନ୍ତୁ ବସ୍ରେ ଦେଇ ପାଇଲୁନୁ। ଆଡ଼େ ବସ୍ ଆସିନି ନା କିଛି କରିନି, ତାହେଲେ ଏଇଠି ଫେରିକି ଯାଉଛି। ଆଉ
ବାଦାମବାଡ଼ି ଅପୋଜିଟ୍ରେ ଅଛି। ଜଷ୍ଟ ଟିକେ ଆଗକୁ ଆସିଲା ବେଳକୁ ଖାନନଗର ପଟକୁ ଜଗନ୍ନାଥ ମନ୍ଦିର, ସେଠି ଆସି ପହଞ୍ଚିଗଲୁ। ଚାଲନ୍ତୁ କ'ଣ ଅଛି ଦେଖିବା।
ଗୋଡ଼ ଟିକେ ଧୋଇ ଖାଇ ପିଇ ରେଡ଼ି କରିବା। ଆଉ ଧୋଇଦେଲୁ ଗୋଡ଼, ଧୋଇ ଦିଅ ଗୋଡ଼, ଧୋଇ ଦିଅ ଗୋଡ଼, ଧୋଇ ଦିଅ। ଆଜି ଗୋଟେ ନିର୍ବନ୍ଧ ଫିର୍ବନ୍ଧ କାର ହେଉଛି ବୋଧେ। ଗୋଟେ ବିଶୁ ନନା ଅଛନ୍ତି ଆମର। ମୁଁ ଟିକେ ଧୋଇଲୁ
ହଳଦିଆ ଅନ୍ନ ନାଇଁ
ନା, ଭିଡ଼ି ଦେବ ଅରୁଆ। ଆଉ ଅରୁଆ ତ କମ୍। ଆଉ
ଓହୋ, ନାଇଁ। ଗୋଟେ ଅଧିକ
ଶାଗ ମୁଗ ଖାଇବା ତାହେଲେ ଆରମ୍ଭ କରିବା।
80 ଟଙ୍କା ନଥିଲା।
ଏଇଟା କଥା ଭଲ ଲାଗେ ନା, କମିଗଲା। ଆମେ ବୈଦ୍ୟନାଥ ମନ୍ଦିର ହେଇଥିଲୁ। ଏଠି ଆମର ଫାୟାର ଷ୍ଟେସନ ଯେଉଁଠି ଯାଇଥିଲୁ, ବକ୍ସି ଫାୟାର ଷ୍ଟେସନ ଯେଉଁ ଗଳିରେ ବସିନଥିଲୁ, ଯାଇନଥିଲୁ ବାଲିଯାତ୍ରା, ସେଇଠି ଅଛି ମନ୍ଦିରଟା, ବହୁତ ଟେଷ୍ଟ।
ନା, ମୁଁ ପୁରା ମୁହଁ ଶୁଖି ଯାଇଛି ପୁରା ତୋର। ସକାଳୁ କିଛି ଖିଆ ହେଇନି ଆଉ। ଠାକୁରଙ୍କ ଅନ୍ନ ଆଉ। ଫାଇନାଲି ଆମର ଖିଆ ପିଆ ସରିଗଲା ମନ୍ଦିରରୁ। ଚାଲନ୍ତୁ ବାହାରିବା। ଟେଷ୍ଟ ତ ଭଲ ଥିଲା। 4-5 ପ୍ରକାର ଆଇଟମ୍ ଥିଲା। କ୍ଷୀରି ଥିଲା, ଡାଲମା ଥିଲା, ଆଉ ଗୋଟେ ଶାଗ ମୁଗ ଥିଲା, ଆମ୍ବୁଲ ଖଟା ଥିଲା। ଏଇ ଟାଇପ୍ର ଆଇଟମ୍ ଥିଲା, ଭଲ ଟେଷ୍ଟି ଥିଲା। ଚାଲ, ଖିଆ ପିଆ ସରିଗଲା, ଚାଲନ୍ତୁ। 100 ଟଙ୍କା ନେଲା, ଭଲ ଲାଗିଲା, ଯିବା। ଫାଇନାଲି ମୁଁ ବର୍ତ୍ତମାନ ପହଞ୍ଚିଛି ଆମର ଶିଶିର ମେଳାରେ। କିନ୍ତୁ ଲୋକେ ମାନେ କେତେ, ଆଜି ସଣ୍ଡେ ଅଛି ତ ପୁରା ଭିଡ଼। ଦେଖନ୍ତୁ, ଆଜି ସଣ୍ଡେ ଯୋଗୁଁ ସବୁ ବହୁତ ଲୋକ ଭିଡ଼ ଆଜି। ଦେଖନ୍ତୁ, ଭିତରୁ ଯିବା, ପୁରା ଘୋ ଘା କରିବା ଆଉ।
ଏ ବେଡସିଟ୍ଟା ବଢ଼ିଆ ଲାଗୁଛି, ବେଡସିଟ୍।
ଆଜି ଆପଣମାନେ ଦେଖନ୍ତୁ, ମୋ ସାଙ୍ଗ ବାପିକି ଟିକେ ଦେଖନ୍ତୁ। ବାପି ଏତେ ହ୍ୟାଣ୍ଡସମ୍ ଦେଖାଯାଉଛି, ଓ ମାଇ ଗଡ୍।
ନହେଲେ ରହ, ତାକୁ ଫୋନ କରୁଛି, ତାକୁ ଫୋନ ଲାଗୁନାହିଁ। ତୁ ଗୋଟେ ଆସିବାର ନାଁ ସବୁ କଣ ଏକୁଟିଆ ଏଠି?
ବାପି ବାବୁ ଆମର ପୁରା ଫାୟାର ହେଇଗଲେ।
କେତେ ସମୟ ଲାଗିବ?
କ'ଣ କରିବା? ସୁଧା କୁଆଡ଼େ ଗଲା?
କଣ ତ 10 ମିନିଟ୍, ପୁଣି ଏବେ ବି 10 ମିନିଟ୍।
ଖୋଜି ଖୋଜି ଟୋଟାଲ ମିଳୁନି। ସୁଧା ହଜିଗଲା ବୋଧେ। ଆଉ ସୁଧା କୁଆଡ଼େ ଗଲା?
ଆ ଜଲ୍ଦି ଆସେ।
ଆଜି କ'ଣ ଟିକେ ଖିଆ ପିଆ କରି ରେଡି ଟିକେ ହବା ଆଉ ମୁହଁ ଟିକେ ଅବାଗିଆ ଲାଗେ।
ଗୋଟାଏ ଷ୍ଟେଜ ପୁରା ପଛ ପଟେ ମୁନା ଚା ଦୋକାନ ସାଇଡରେ ବସିବୁ ହେଲା, ସେଇଠି ପୁରା ସେ ଷ୍ଟେଜ ସାମ୍ନାରେ ପୁରା ଠିଆ ହେଇଛୁ। ମତେ ଠିଆ ହେଇ ବିରକ୍ତ ଲାଗିଲାଣି, ଯଦି ଆସିବ ଆସେ ଜଲ୍ଦି।
ସେମାନେ ଦେଖନ୍ତୁ, ଇଏ କିନ୍ତୁ ଗୋଟେ କୋଲଫି ତିଆରି ହେଉଛି ରାବିଡ଼ି ପୁରା ମଲେଇ ଦେଖିଲେ। ପ୍ରାଇସ୍ ଅଛି 30 ଟଙ୍କା। ପୁରା ଅଲଗା ପ୍ରକାର ତିଆରି କରୁଛନ୍ତି।
ସୁଧା ଦେଖିଲୁ ଫଟୋ ଫ୍ରେମଟା ଭଲ ଲାଗୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଭୋକ କଲା, ଟିକେ କ'ଣ ଟିକେ ଖାଇବା। ବାପିରେ ମୋର ଖୋଜି ଚାଲିଛି, କିନ୍ତୁ ଖାଇବା ମିଳୁନି।
କୋଉଠି ଖାଇବା ବାଗ ନାହିଁ ଟୋଟାଲି, ଏଠି ଆସି କେହି ଖାଇବ ନାହିଁ।
ନା।
କୋଉଠି ଖାଇବା ବାଗ ନାହିଁ ଟୋଟାଲି, ଏଠି ଆସି କେହି ଖାଇବ ନାହିଁ।
ନା, ଟିକେ ଖାଇଲେ। ଏ ସୁଧା କୁଆଡ଼େ ଗଲୁ? ଏ ସୁଧା କୁଆଡ଼େ ଗଲୁ?
ଚାଲିଗଲା।
ଆଜି ଏତେ ଭିଡ଼ ଅଛି। ଆମେ ଗୋଟେ ଦୋକାନ ଯାଇଥିଲୁ, ଫେରିକି ଆସିଲୁ। ତା ଭିତରେ ଆଉ ଗୋଟେ ଦୋକାନ ଯାଉଛୁ, ତାପରେ ଦେଖିବା କ'ଣ ମିଳୁଛି ଆଜି। ଯଦି ମିଳିଲା ମିଳିଲା, ଖାଇବା, ନହେଲେ ନାହିଁ ଆଉ।
ଏ ଫିଷ୍ଟରେ ଏଇ ଗୀତଟା କରିବା ହେଲା।
ଚାଲ ଚାଲ।
ଛି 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 ରେ ନନି ହେଲା।
ହେଁ, କ'ଣ କରିବୁ?
ଛି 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 ରେ ନନି କରିବା ଏଇଟା।
ଓକେ।
ମନ କେ ଦେଖିଲୁ ତୁଇ ନନି କରି।
ସୁନାକୁ ଚିହ୍ନିଲୁ, ବାନାକୁ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ।
5 ତାରିଖ ତ ସେ ବି ମତେ କହିଥିଲା 5 ତାରିଖ।
ଦେଖନ୍ତୁ, ବ୍ୟକ୍ତି କ'ଣ କରୁଛି ଦେଖ। ଗୋଟେ ପିଜାରେ ପକେଇବ ମସଲା। ଓ ମାଇ ଗଡ୍। ଦେଖନ୍ତୁ, ବ୍ୟକ୍ତି କ'ଣ କରୁଛି ଦେଖ। ଗୋଟେ ପିଜାରେ ପକେଇବ ମସଲା। ଓ ମାଇ ଗଡ୍।
ତମ ମୁହଁରୁ ଲାଗୁଛି ତମେ ଟିକେ ଦୁଷ୍ଟ ଅଛ।
ଜଲ୍ଦି।
କାରଣ ମନା କରୁଛି ପକେଇ ଚାଲିଥାଉ।
ଚିଲି ଫ୍ଲେକ୍ସ ବା।
ସିଏ ରୋଲ ଗଲାଇ। ସେ ଆଇଲେ ମୁଁ ଯିବିନି, ଇଏ ଖାଇ ପକେଇଲେ ମୁଁ ଖାଇବିନି।
ଅତି ଗୋଟେ।
ପକଉନୁ, ପକା। ଆରେ ସେଗୁଡ଼ା ପକେଇଲେ ଭଲ ଲାଗିବ।
ଗୋଡ଼ ଲାଗିବ।
ସେଗୁଡ଼ା କାହିଁକି ଦଉଛୁ ତାହେଲେ ପକେଇବା ପାଇଁ ନା? ଦେଖେଇ।
ଓ ବୋଉ, କି ମୁହଁ,
Happy birthday to you.
କି ମୁହଁ ସିଏ।
Happy birthday to.
ବର୍ତ୍ତମାନ ଖାଇକି ସଫା କରିଦେଲେ।
ସେ ଭିଡିଓ ଛାଡ଼।
ଏ ନାଇଁ ଆଉ।
କି ଲାଜ।
ପଳେଇ ଆସ ଟିକେ। ଓକେ।
ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନେ ଦେଖିଲେ କେମିତି କ'ଣ ଲାଗିଲା, ଆପଣଙ୍କ ମତାମତ ନିହାତି ଦେବେ। ଦେଖିପାରୁଥିବେ ଆମର ସୁଧା, ବାପି, ଏ ଦେବିକା, ମୁଁ, ଏଇଟା ଆମର କଲେଜ ବେଳର ସବୁ ସାଙ୍ଗସାଥି। ଆମର ପ୍ରାୟ ପାଖାପାଖି 2015ରୁ 2025, ମାନେ 10 ବର୍ଷ ଗ୍ୟାପ୍ ପରେ ଆମେ ଫାର୍ଷ୍ଟ ଟାଇମ୍ ସମସ୍ତେ ଗୋଟେ ମେଳାରେ ଏମିତି ଏକଜୁଟ ହେଲୁ। ଭଲ ଲାଗିଲା ମୋତେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖିପାରୁଥିବେ ଲୋକମାନଙ୍କର କେଉଁ ଟାଇପ୍ର ଭିଡ଼। ବିଭିନ୍ନ ପ୍ରକାର ଘରକରଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଞ୍ଜସ୍ୟ ଏଠି ମିଳୁଛି। ତାରି ଭିତରେ ଆମେ ଟିକେ ପିଜା ଖାଇ, ଆଇସ୍କ୍ରିମ୍ ଖାଇସାରିଲା ପରେ ଏଠି ମେଲୋଡ଼ି ପ୍ରୋଗ୍ରାମ୍ ବି ଚାଲିଛି। ପାଖାପାଖି ରାତି 10ଟା ପାଖାପାଖି ହେଇଗଲାଣି। ଆଉ ଲେଟ୍ କରିବାନି, ଚାଲନ୍ତୁ ରୁମ୍କୁ ବାହାରିବା। ଆଉ ରୁମ୍କୁ ମୁଁ ଆଜି ଆସିଲା ଭିତରେ ମୋର ଗୋଟେ ପାର୍ସଲ ମଗେଇଥିଲି, ସେ ପାର୍ସଲ ଆସି ପହଞ୍ଚି ଯାଇଥିଲା। ଦେଖନ୍ତୁ, ମୁଁ ତାର କିଛି ଫଟୋ ଦେଇଦେଇଛି। ଏଇଟା ର୍ୟାକ୍ଟା, ପ୍ୟାଣ୍ଟ ସାର୍ଟ ସବୁ ରଖିବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।